ବ୍ରେକ୍ ପରେ ସ୍ୱାଗତ। ବିକାଶର ମଡେଲ କିଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ବରଗଡ଼ରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମୋଦିଙ୍କୁ ଅଭୂତପୂର୍ବ ପୁରୁଷ ବୋଲି କହିଥିବା ବେଳେ ଓଡ଼ିଶାରେ ବିଜେଡି ସରକାରଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି। ବିଜେଡି ସରକାର ଓଡ଼ିଶାରେ ଥିଲା ପର୍ଯ୍ୟନ୍ତ ବିକାଶ ହୋଇପାରିବ ନାହିଁ। ତାହେଲେ ବିକାଶର ମାପଦଣ୍ଡ କ'ଣ ରହିଛି ଶିବରାଜ ସିଂ ଚୌହାନଙ୍କ ମତରେ? ଏବଂ ବିଜେଡି ମଧ୍ୟ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି, କଂଗ୍ରେସ ମଧ୍ୟ ରଖିଛି। ବିଜେଡି କହିଛି ଆଗ ନିଜ ରାଜ୍ୟର କଥା ବୁଝନ୍ତୁ ଶିବରାଜ ସିଂ ଚୌହାନ, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଚାଷୀମାନଙ୍କୁ ହତ୍ୟା କରାଯାଉଛି, ଏ କଥା ମଧ୍ୟ ଆଗେ ବୁଝନ୍ତୁ, ତାପରେ ଆମ ରାଜ୍ୟର କଥା କହିବେ, ବିକାଶର ମଡେଲ କଥା କହିବେ। ଆସନ୍ତୁ ଶୁଣିବା ସେମାନେ କ'ଣ ରଖିଛନ୍ତି ପ୍ରତିକ୍ରିୟା।
यहाँ बीजेडी की सरकार रहेगी तब तक सबका विकास संभव नहीं है। वो चाहती तेजी से केंद्र सरकार की योजना लागू ना हो, क्योंकि लागू अगर होंगी तो मोदी जी और फेमस हो जाएंगे, भारतीय जनता पार्टी बढ़ जाएगी, आगे निकल जाएगी, हमारा मैदान साफ हो जाएगा।
ସେ ରାଜ୍ୟରେ ଚାଷୀମାନଙ୍କୁ କେମିତି ହତ୍ୟା କରାହେଉଛି, ସେ ରାଜ୍ୟରେ ଆଇନ ଶୃଙ୍ଖଳା କେମିତି ନଷ୍ଟ ହେଇଯାଇଛି। ଏକ ଟଙ୍କାରେ ଯେଉଁ ଚାଉଳ ଦେଉଛୁ, ଆମେ ରାଜ୍ୟ ରାଜକୋଷରୁ ସେଇ ଟଙ୍କାଟାକୁ ଭରଣ କରୁଛୁ। ସେ ଏତିକି ଶିଖିବା ଦରକାର।
କଣ ହେଇଛି ଓଡ଼ିଶାର ବିକାଶ? କାହା ସାଙ୍ଗରେ ସରକାର? ଚାଷୀମାନଙ୍କ ସାଙ୍ଗରେ, ଯୁବକମାନଙ୍କ ସାଙ୍ଗରେ, ମହିଳାମାନଙ୍କ ସାଙ୍ଗରେ? ଏ ସରକାର ଧୋକାବାଜ ସରକାର।
ଏ ପ୍ରସଙ୍ଗରେ ଆଲୋଚନାକୁ ଆସିବା। ଆଲୋଚନା ପାଇଁ ଆମ ସହିତ ସେମ୍ ପ୍ୟାନେଲ ଅଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ନିକଟକୁ ଆସିବି ଯେ 17 ବର୍ଷ ଭିତରେ କିଛି ବିକାଶ ହେଇନି ଏବଂ ଆପଣମାନେ ଯେପର୍ଯ୍ୟନ୍ତ ଓଡ଼ିଶାରେ ଅଛନ୍ତି ବିକାଶ ହେଇପାରିବନି।
ବେସଲେସ୍, ଏ କଥାର କିଛି ମାନେ ନାହିଁ। ଯୋଉ ମୁଖ୍ୟମନ୍ତ୍ରୀ ଆସିକି ଆଜି ଏ କଥା କହୁଛନ୍ତି,
କହିବା ପାଇଁ କହିଲେ ନା ରାଜନୀତି କରିବା ପାଇଁ କହିଲେ?
କେବଳ ରାଜନୀତି, ଏଥିରେ ରାଜନୀତି ଗନ୍ଧ ଛଡ଼ା ଆଉ କିଛି ନାହିଁ। ଯୋଉ ଷ୍ଟେଟରେ ସେ ମୁଖ୍ୟ ଅଛନ୍ତି, ଯୋଉଠି ଗୁଳି ମାରିଲେ ଚାଷୀମାନଙ୍କୁ ଏବଂ ଶେଷରେ ସେ ବସିଲେ ନିଜେ ଧାରଣାରେ ଯେ ମୁଁ ମୌନ ବ୍ରତ ପାଳନ କରୁଛି, ଭୁଲ ହେଇଛି, ସେଟା ମାନିଗଲେ ଭୁଲ ହେଇଛି।
ଆଚ୍ଛା,
ସିଏ ଆସିକି ଓଡ଼ିଶାରେ ଓଡ଼ିଶା କଥା ଆମ ନେତା ବିଜୁ ପଟ୍ଟନାୟକ ସୁପୁତ୍ର ନବୀନ ପଟ୍ଟନାୟକ ଜି ଏ ମାଟି କଥା ବୁଝିପାରିବେ।
ନାଇଁ, ଆପଣଙ୍କ ରାଜ୍ୟରେ ଚାଷୀ ଆନ୍ଦୋଳନ ହଉନି କି?
ଏ ମାଟି ଅବିନାଶ ବାବୁ, ଏ ମାଟି କଥା ଶିବରାଜ ପଟେଲ ଆସିକି ବୁଝିପାରିବେନି।
ଆପଣଙ୍କ ରାଜ୍ୟରେ ଚାଷୀମାନଙ୍କୁ ଅଟକା ଯାଉନି କି ଅଧା ବାଟରେ? ଆଚ୍ଛା
ଏ ମାଟିରେ ସେ ଆସିଲେ, ହେଲିକପ୍ଟରରେ ଉଡ଼ିକି ଭାଷଣ ଦେଲେ, ପୁଣି ହେଲିକପ୍ଟରରେ ଚଢ଼େଇ ଭଳିଆ ଉଡ଼ିକି ଚାଲିଗଲେ। ଏମାନେ ହେଲେ ଉଡ଼ନ୍ତା ଚଢ଼େଇ, କିନ୍ତୁ ଆମେ ଏଇ ମାଟିରେ ଜନ୍ମ ହେଇଛୁ, ଏଇ ମାଟିରେ ଆମେ ମିଶିବୁ, ଏଇ ମାଟିକୁ ଆମେ ଭଲ ରକମ ଜାଣିଛୁ।
ଆଚ୍ଛା, ନାଇଁ, ଆପଣ ବିକାଶ କରିନାହାନ୍ତି ଏ କଥା କେତେ ଦୂର ଠିକ?
ସେଟା
17 ବର୍ଷ ଭିତରେ କିଛି ବିକାଶ ହେଇନି।
ଓଡ଼ିଶାବାସୀ ସେ କଥା ବୁଝିବେ। ଓଡ଼ିଶାବାସୀ ଯେତେବେଳେ ଭଲ ରାସ୍ତାରେ ଚାଲୁଛନ୍ତି, ସେ ଜାଣିଛନ୍ତି ବିକାଶ ହେଇଛି ନା ନାହିଁ। ଓଡ଼ିଶାବାସୀ ଯେତେବେଳେ ଆପଣଙ୍କର ଧାନ ବିଲରେ ପାଣି ପାଉଛନ୍ତି, ଆପଣ ଜାଣିଛନ୍ତି ଆଜି ବରୀ ନିର୍ବାଚନ ମଣ୍ଡଳୀ 400 କୋଟି ଟଙ୍କାର ଡିପ୍ ଇରିଗେସନ ଟ୍ୟୁବୱେଲ ଯୋଉ ହଉଛି।
କିନ୍ତୁ ଜଳସେଚନ ନେଇ ଆପଣଙ୍କ ରିପୋର୍ଟ ଖରାପ ଅଛି।
ନାଇଁ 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 ଆଜ୍ଞା, ରିପୋର୍ଟ ଆପଣ ପୁରା ଆପଣ ବରୀରେ ଯଦି ଯିବେ, 400 କୋଟି ଟଙ୍କାର ଏବେ ଚାଲିଛି L&T କାମ, ରିପୋର୍ଟ କ'ଣ ଖରାପ ଅଛି? ଆପଣ କ'ଣ ଭାବୁଛନ୍ତି ଆମେ ଯାଦୁକର ଯେ କେହି କିଛି କରିନଥିଲେ, ଆମେ ଆସିଛୁ 17 ବର୍ଷ ଭିତରେ ହାତ ବୁଲେଇ ଦେଲେ ସବୁ ଯାକ ସୁନା ବଳିଯିବ?
ଆଚ୍ଛା,
ସେ କଥା ନୁହେଁ। ତାପରେ ମେଜିସିଆନ ନୁହଁ, ଯାଦୁକର ନୁହଁ ଆମେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ବିକାଶର ମଡେଲ କିଏ? ପ୍ରକୃତରେ ଶିବରାଜ ସିଂଙ୍କ ଭାଷା ଯାହା ବିକାଶର ମଡେଲ ନରେନ୍ଦ୍ର ମୋଦି, ନବୀନ କିଛି କରିନାହାନ୍ତି 17 ବର୍ଷ ଭିତରେ।
ନାଇଁ, ଆପଣ ଦେଖନ୍ତୁ, ଯୋଉ ସବକା ସାଥ ସବକା ବିକାଶର ପ୍ରୋଗ୍ରାମକୁ ସେ ଆସିଥିଲେ।
ପ୍ରୋଗ୍ରାମ
ସବକା ସାଥ ସବକା ବିକାଶର ଅର୍ଥ ଯୋଉଟା ରହୁଛି, ସାମଗ୍ରିକ ଭାବରେ ସମାଜର ସବୁ ସ୍ତରର ବ୍ୟକ୍ତିଙ୍କ ପାଇଁ ଉନ୍ନତି ହବା ଦରକାର।
ଆଚ୍ଛା,
ମୁଁ ଗୋଟିଏ ସିଧା କଥା ଆପଣଙ୍କୁ ପଚାରୁଛି, ଆପଣ ଦାନ ମାଝୀ ତାର ସ୍ତ୍ରୀକୁ ଶବ ବୋହିକି ନେଇକି ଗଲା, ଏଇଟା ସାରା ପୃଥିବୀ ଜାଣିଲା।
ହଉ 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 ହଉ, ତାକୁ ଆପଣମାନେ ବିକିଲେ, ଓଡ଼ିଶାକୁ ଛୋଟ କଲେ, ଓଡ଼ିଶାକୁ ଛୋଟ କଲେ, ଓଡ଼ିଆ ଜାତିକୁ ସେ ନ୍ୟୁଜକୁ ବିକ୍ରି କରାଗଲା।
ଆପଣ ଏଇଟା କଣ? ଆମେ ଏଇଟା ବିକାଶର ମଡେଲ? ଦ୍ୱିତୀୟ, ନଗଡ଼ାରେ 22 ଜଣ ଛୁଆ ମରିଗଲେ ଅପପୃଷ୍ଟିରେ।
ବିକାଶ ଆପଣ ଆମ୍ବୁଲାନ୍ସ ଦିଆହେଇନି? ବିକାଶ ଛାଡ଼ନ୍ତୁ।
ମା ଇଥୋପିଆର ସିଚୁଏସନ ସେଠି ହେଲା 2005।
ନାଇଁ, ଯିଏ କହିଛନ୍ତି ତାଙ୍କ ରାଜ୍ୟରେ ଚାଷୀ ବି ମରିଗଲେ, ଚାଷୀଙ୍କୁ ହତ୍ୟା
ନାଇଁ, ମୁଁ ଭୁଲ ନାଇଁ,
ଓଡ଼ିଶା
କରାଯାଇଛି।
ମୁଁ କହୁଛି ଆପଣଙ୍କୁ ଆସୁଛି।
ଇଥୋପିଆ ନୁହେଁ, ଓଡ଼ିଶା ଇଥୋପିଆ ନୁହେଁ ଦାଦା,
ଏଇଟା ନଗଡ଼ାର କଥା, ଏଇଟା କଣ ବିକାଶର ମଡେଲ?
ଆଚ୍ଛା,
ବହୁତ ନଗଡ଼ା ଅଛି।
ରାଜ୍ୟ ସରକାର ସ୍ୱୀକାର କଲେ 15,000 ଗାଁକୁ ରାସ୍ତା ନାହିଁ, 18,000 ଗାଁ ଏପର୍ଯ୍ୟନ୍ତ 39 ଲକ୍ଷ ପରିବାରକୁ ଇଲେକ୍ଟ୍ରିସିଟି ଯାଇନାହିଁ।
ହଁ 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 ହଁ,
କିନ୍ତୁ ଅନେକ କ୍ଷେତ୍ରରେ ବିକାଶ କରିଛନ୍ତି, ରୋଡ କରିଛନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ
ସ୍ୱାଧୀନତା ସମୟ ଆପଣ ଶୁଣନ୍ତୁ,
ବରୀରେ
ଯୋଜନାରେ
ମୁଁ ଆପଣଙ୍କୁ କହୁଛି
32ଟା ବ୍ରିଜ
ରୋଡ ଆସିଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟିଏ ଗୋଟେ କହୁ ଶୁଣନ୍ତୁ।
ହେଇଛି, 32ଟା ବ୍ରିଜ।
ଓକେ,
କଣ କହିବେ?
ଆପଣ ଦାନ ମାଝୀ କଥା ଯଦି ବିକାଶର ମଡେଲ হয়, ନଗଡ଼ା ଯଦି ବିକାଶର ମଡେଲ হয়, ଆପଣଙ୍କର ଗୁମୁଡୁ ମୁହାଁରେ ଆଦିବାସୀ ମାନଙ୍କୁ ମାରି ଦିଆଗଲା ସେଇଠି ମଡେଲ হয়, ଆପଣଙ୍କର କଳିଙ୍ଗ ନଗର ଯୋଉ ଯାଜପୁର ଜିଲ୍ଲାର ଆସିଛନ୍ତି ଦେବାଶିଷ ବାବୁ, 13 ଜଣ ଆଦିବାସୀଙ୍କୁ ମରିଦେଲେ, ସେଠି 2.5 ବର୍ଷ ରାସ୍ତା ବନ୍ଦ ହେଲା। ସେଇ ଯୋଉମାନେ ମଲେ, ସେଇମାନଙ୍କର ଯିଏ ଭୂମିପୁତ୍ର ମଲେ ତାର କମିଶନ ବସିଲା। କମିଶନର ଯୋଉ ଫଳ ବାହାରିଲା, ସେଥିରେ ହେଲା କଣ, ଯିଏ ପୋଷ୍ଟମର୍ଟମ କରୁଥିଲା ସେଇ ଫୋର୍ଥ ଗ୍ରେଡ ଏମ୍ପ୍ଲୟି ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେଲା।
ନାଇଁ, ଏସବୁ ଘଟଣା ବିଜେପି ଶାସିତ ରାଜ୍ୟରେ ହଉଛି କି ନାହିଁ?
ଆପଣ ଶୁଣନ୍ତୁ, ମୁଁ କହିଲି, ମୁଁ ତାପରେ ଆସୁଛି। ରାଜ୍ୟ ସରକାର ଯୋଉ ବିକାଶର କଥାରେ ସାମଗ୍ରିକ ବିକାଶ ଯୋଉ ହବା କଥା ଆସିଲା, ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ପ୍ରଥମ ଦିନରୁ ସେ କହିଥିଲେ ମୁଁ ହିସାବ କିତାବ ଦେବି ରାଜ୍ୟବାସୀଙ୍କୁ, ମୁଁ ଦେଶବାସୀଙ୍କୁ ହିସାବ ଦେବି। ସିଏ ସର୍ବଭାରତୀୟ ସ୍ତରରେ 3 ବର୍ଷର ପୁରିଲା ପରେ ସିଏ ଯେତେବେଳେ ବାଣ୍ଟୁଛନ୍ତି,
କଣ କରିଛନ୍ତି? କଣ କରିଛନ୍ତି ମୋଦିଜୀ?
ସେମାନେ କହୁଛନ୍ତି ଆପଣ
ଆପଣ
ଓଡ଼ିଶାରେ କୋଉଠି ରାସ୍ତା
ବାହାତ ଯାଉଛନ୍ତି,
ଶୁଣନ୍ତୁ, ଆପଣଙ୍କୁ ମୁଁ ଆସୁଛି, 4000 କିଲୋମିଟର ରାସ୍ତା, ଆପଣ ଶୁଣନ୍ତୁ,
ଦେଇଛନ୍ତି? ଓଡ଼ିଶାରେ ନା, ଆପଣ ପରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 40% ଆପଣ ଆମ ବେକ କାଟିକି ନେଲେ, ଆପଣ ନେଲେ।
4000 କିଲୋମିଟର ସାଗରମାଳା ପ୍ରୋଜେକ୍ଟରେ
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 40% ଆପଣ ନେଲେ। ସାଗରମେଳା ପ୍ରୋଜେକ୍ଟ ଆପଣ ସୁପ୍ରିମକୋର୍ଟରେ ଦେଖନ୍ତୁ କଣ ହେଲାଣି,
2300 କିଲୋମିଟର
କିନ୍ତୁ ଶ୍ରୀଯୁକ୍ତ
ସୁପ୍ରିମକୋର୍ଟ ଦେଖନ୍ତୁ ସାଗରମାଳା ପ୍ରୋଜେକ୍ଟ।
ଆପଣଙ୍କର ରାସ୍ତା ଚାଲୁଛି।
ନାୟକ, ଆପଣ ଏ କଥା ରାଜି ହେବେ କି ନାହିଁ କି ଅନୁଦାନ ବଢିଛି ପୂର୍ବ ସରକାର ତୁଳନାରେ?
ଆପଣ ଶୁଣନ୍ତୁ,
ନୋ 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 ଆଜ୍ଞା, ଇଏ ଫାପା ଫାପା ଏକଦମ ଫାପା ପ୍ରଚାର।
ବିକାଶରେ ଆପଣ ଶୁଣନ୍ତୁ, ଆମର 24% ହଉଛନ୍ତି ଅନୁସୂଚିତ ଜନଜାତି ଆଦିବାସୀ ଭାଇ ଭଉଣୀ ମାନେ। ଏମାନେ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର 4,05,000 ଆମେ ପଟ୍ଟା ଦେଇଛୁ।
କିଛି ହେଇନି ଆଜ୍ଞା, ପାଣି ଖଣ୍ଡେ ଦଉନାହାନ୍ତି, ଇଏ ଆମକୁ ରାସ୍ତା ଦେଇଦେବେ।
ଓକେ ମ୍ୟାଡାମ
କିଛି
ଆପଣ
ସୁଲୋଚନା ଦାସ,
କୋଉଠି ଦେଇନାହାନ୍ତି, କୋଉଠି ଦେଇନାହାନ୍ତି, କେହି ଦେଇନାହାନ୍ତି ପଟା ଫଟା, ଏଗୁଡ଼ା ବେକାର କଥା।
ବର୍ତ୍ତମାନ କେତେ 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 ଆପଣ ପଟ୍ଟା ଦେଇଛନ୍ତି ବୋଲି କ୍ଲେମ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ଆପଣ ROR correction କରିଛନ୍ତି ଆଉ ପଜେସନ, ଫିଜିକାଲ ପଜେସନ କେତେ ଦେଇଛନ୍ତି?
କେହି ଦେଇନାହାନ୍ତି ପଟା, ବେକାର କଥା, ଜମା ଜମା
47,000। ମୁଁ କହୁନି, ଆପଣଙ୍କର ଆଦିବାସୀ ବିଭାଗର ମନ୍ତ୍ରୀ ମାଝୀ, ରମେଶ ମାଝୀ ନିଜେ
ନା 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 ନା।
କିନ୍ତୁ ଅନେକ ବିଭାଗରେ ଭଲ କରିଛନ୍ତି, ସେମାନେ ରେକର୍ଡ ଦେଖାଉଛନ୍ତି।
କହିଲେ। ଦ୍ୱିତୀୟ କଥା, ଆପଣ ରେକର୍ଡ ଶୁଣନ୍ତୁ ଆଜ୍ଞା, ରେକର୍ଡ କିଛି ନାହିଁ, ଆପଣ ବଜେଟ ତାଙ୍କର ଦେଖନ୍ତୁ।
ସିଏ ଆଜ୍ଞା କଣ ଭଲ କହିବେ? ଯିଏ ଓଡ଼ିଶାକୁ ଦଳୁଛନ୍ତି ଗୋଡ଼ରେ, ସେ ଭଲ କହିବେ?
ନାଇଁ ଆଜ୍ଞା ଦେଖନ୍ତୁ, ଦର୍ଶକ ଦେଖୁଛନ୍ତି, ବଜେଟ ହଉଛି 38,000 କୋଟି
ଓଡ଼ିଶାକୁ ଭଲ ଭଲ କହିବେ?
ଓକେ, ମ୍ୟାଡାମକୁ କିଛି ରିଆକ୍ସନ ନେବି।
ଟଙ୍କା, ପ୍ରୋଜେକ୍ଟେଡ ହଉଛି 34,000 କୋଟି।
ମ୍ୟାଡାମ, ଗୋଟେ କଥା, ବିକାଶର ମଡେଲ ଶିବରାଜ ସିଂ ଚୌହାନ,
ଇଏ ତ ଆଉ ଯାହା ବିକାଶ ହଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପଇସାରେ, ଆଉ ଋଣ କଲେଣି 65,000 କୋଟି ଟଙ୍କା,
ଲୋକଙ୍କ ପଇସା,
ମ୍ୟାଡାମ ସୁଲୋଚନା ଦାସ,
ଋଣ କଲେଣି 65,000 କୋଟି ଟଙ୍କା।
ଲୋକଙ୍କ ପଇସା, ଭାରତ ସରକାର ନୁହେଁ, ଲୋକଙ୍କ ପଇସା,
ମ୍ୟାଡାମ, ଶିବରାଜ ସିଂ ଚୌହାନ ମୋଦିଙ୍କ ଅଭୂତପୂର୍ବ ପୁରୁଷ
ହଁ, ମନା କରୁନାହୁଁ ମୁଁ, ଲୋକଙ୍କ
ଲୋକଙ୍କ ପଇସା।
ବୋଲି କହିବା
ପଇସା।
ୟେସ୍
ଆପଣ ତ ରୋଜଗାର
ସ୍ୱାଭାବିକ କଥା ଏବଂ ନବୀନଙ୍କୁ ଗାଳି
ୟେସ୍,
ବଢେଇବେନି, ଖର୍ଚ୍ଚ କେମିତି କରିବେ?
କରିବା କିମ୍ବା ବିଜେଡିକୁ ଗାଳି କରିବା ସ୍ୱାଭାବିକ କଥା ନା? ଆପଣ କଣ ଦେଖୁଛନ୍ତି ବିକାଶର ମଡେଲ ଆଉ କିଛି?
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଶିବରାଜ ଚୌହାନ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ସେଠିକି ଆସିଛନ୍ତି ଭାରତୀୟ ଜନତା ପାର୍ଟିର ସବକା ସାଥ ସବକା ବିକାଶ।
ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ
ମତେ ଗୋଟେ କଥା କୁହନ୍ତୁ, ସିଏ ଆଗେ ନିଜକୁ ଟିକେ ଝାଙ୍କିକି ଦେଖନ୍ତୁ, ତାଙ୍କ ରାଜ୍ୟର ସ୍ଥିତି କ'ଣ, ତାଙ୍କ ରାଜ୍ୟରେ କ'ଣ ହଉଛି, ତାପରେ ସେ ଆସିବେ ଅଲଗା କୋଉ ରାଜ୍ୟକୁ। ଏତେ ତାଙ୍କର ନୈତିକ
ନୈତିକତା ଥିଲା କି ନାହିଁ? ନୈତିକତା ଥିଲା କି ନାହିଁ?
ସେ ପା 3 ଥର ଜିତିଲେଣି ସେଠି।
ଅଧିକାର ନାହିଁ। ରୁହନ୍ତୁ, ଆପଣ କହିଲା ବେଳେ ଚୁପ୍ ରହିଥିଲେ, ମତେ ତାଙ୍କ ନୈତିକ ଅଧିକାର ନାହିଁ।
Okay okay okay, let's proceed.
ଚାଷୀମାନଙ୍କର ଯେତେବେଳେ ସେମାନେ ତାଙ୍କ ହକ୍ ପାଇଁ ବସିଛନ୍ତି, ତାଙ୍କୁ ଗୁଳି କରି ହତ୍ୟା କରୁଛନ୍ତି ସେ ସରକାର। ତାଙ୍କର କୌଣସି ନୈତିକ ଅଧିକାର ନାହିଁ ବରଗଡ଼ ଭଳିଆ ଗୋଟେ ଜାଗାରେ ଆସି ଚାଷୀମାନଙ୍କୁ ଉଦ୍ବୋଧନ ଦବାରେ, ଲୋକଙ୍କୁ ଦବାରେ।
ଉଦ୍ବୋଧନ ଦେବାର
ପ୍ରଥମ କଥା। ଦ୍ୱିତୀୟ କଥା, ସେ କହୁଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟି ଆସିଲେ ବିକାଶ ହବ। ସିଏ ନାଇଁ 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 ନାଇଁ, ମତେ ଟିକେ ଅଧିକ, ମତେ ଗୋଟେ କହିଲେ ପୁଣି ଏକ୍ସପ୍ଲେନ କରିବା ପାଇଁ ସମୟ ଦିଅନ୍ତୁ।
ଏବଂ ଆପଣଙ୍କ ଠାରୁ କମ ଅନୁଦାନ ଅଧିକ ଦେଇଛନ୍ତି। ଓକେ ଓକେ ଓକେ,
ସିଏ ନିଜେ ତ ଭାରତୀୟ ଜନତା ପାର୍ଟିର, ନିଜେ 3 ଥର ଶାସନ କଲେଣି। ତାଙ୍କର ଯଦି ହିସାବ ନେବେ, ସି ରଙ୍ଗରାଜନ କମିଟି ରିପୋର୍ଟ ଯୋଉଟା କି 2015ରେ ସରିବ, 15ରେ ହିଁ ଆରମ୍ଭ ହେଇଛି, ଦିଆ ହେଇଛି, ଡିକ୍ଲେୟାର କରାହେଇଛି, ତା ଦେହରେ ଯୋଉ 10ଟି ଷ୍ଟେଟକୁ ସବୁଠାରୁ ଗରିବ ଭାବରେ ମାନେ ଉପସ୍ଥାପିତ କରାଯାଇଛି,
ଚିତ୍ରଣ କରାଯାଇଛି।
କରାଯାଇଛି।
ତା ଭିତରେ ତାଙ୍କର ଷଷ୍ଠ ସ୍ଥାନ ହଉଛି ମଧ୍ୟପ୍ରଦେଶ।
ଆଚ୍ଛା,
ତାଙ୍କ ଯଦି ମଧ୍ୟପ୍ରଦେଶ ଦେଖିବେ, ତାଙ୍କ ଯେତେ ପପୁଲେସନ ଅଛନ୍ତି, ତା ପପୁଲେସନରେ 31.65%, 65% ହଉଛନ୍ତି BPL ତାଲିକା ତା ତଳେ।
ଏବଂ ଆପଣଙ୍କ ସରକାର ଗୋଟେ ମୌନ ସରକାର ଥିଲା, ଏ କଥା ମଧ୍ୟ।
ନାଇଁ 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 ନାଇଁ, ଶୁଣନ୍ତୁ, ମୌନ ସରକାର, ଆମେ ଏଇ ଯୋଉ ଡିଣ୍ଡିମ ପିଟା ସରକାର ନୁହଁ, ଆମେ କାମରେ ବିଶ୍ୱାସ କରୁ। ଆମେ ଆପଣଙ୍କୁ ଯୋଉଭଳି ଭାବରେ ସେ ଆଜି ତାଙ୍କ ବକ୍ତବ୍ୟ ରଖିଲେ, କଣ ମୋଦି ସରକାର କଣ ତାଙ୍କ ଘରୁ ଆଣିକି ଦଉଛନ୍ତି ପଇସା?
ଆଚ୍ଛା,
ଯୋଉଭଳି ଭାବରେ ସେ କହିଲେ, ହିସାବ ତ ଅଲଗା କଥା। 8ଟି ସେଣ୍ଟ୍ରାଲ ସ୍କିମକୁ ସେ କାଟି ଦେଇଛନ୍ତି, 21ଟି ସେଣ୍ଟ୍ରାଲ ସ୍କିମର।
କିନ୍ତୁ ତାପରେ ବି ଅଧିକ ଅର୍ଥ ଦଉଛନ୍ତି,
ନାଇଁ ନାଇଁ, ସେୟାରିଂ
ନାଇଁ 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 ନାଇଁ,
ସେମାନେ ଦାବି କରୁଛନ୍ତି।
ଶୁଣନ୍ତୁ, ସେୟାରିଂ ସିଏ କଣ କରିବେ?
ଟଙ୍କା ବେକାର।
ଯୋଉ ଫାଇନାନ୍ସ କମିଶନ ଗୋଟେ ପରେ ଗୋଟେ ହୁଏ, ସେଟାର ଅଧିକ ଅର୍ଥ ଆସେ। ଏଟା ହଉଛି କଣ୍ଟିନ୍ୟୁସ୍, ପ୍ରଥମରୁ ଦ୍ୱିତୀୟରେ ଅଧିକ ଆଇଲା, ଦ୍ୱିତୀୟରୁ ତୃତୀୟରେ ଅଧିକ ଆଇଲା, ସେଟା ଆରେଞ୍ଜମେଣ୍ଟ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, 1,75,000 କୋଟି
ଶୁଣନ୍ତୁ, ଇଏ ହଉଛି ସାମ୍ବିଧାନିକ ବ୍ୟବସ୍ଥା,
ଅବିନାଶ ବାବୁ,
3 ବର୍ଷ ଭିତରେ ଏବଂ
ଆଦେହରେ ସିଏ ବହୁତ କିଛି କରିଦେଇ
ଅବିନାଶ ବାବୁ,
ରେଳ ବଜେଟରେ ଆପଣଙ୍କୁ
ନାହାନ୍ତି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ତେଣୁ
ଅଧିକ ଦେଇଛନ୍ତି।
ଶୁଣନ୍ତୁ, କେବେ ଦେଲେ, କେତେ ଖର୍ଚ୍ଚ ହେଲା, ସେଟାକୁ ଆମେ ତର୍ଜମା କରିବା।
ତାଙ୍କ ସିଏ ନିଜ ନା ନା ନା, ଆଉ ଗୋଟେ କଥା, ତାଙ୍କ ସିଏ କିଏ ଆସିକି ଏଠି ଏଇ କଥା କହିବା ପାଇଁ?
ପୁଣି ଖର୍ଚ୍ଚ ହଉନାହିଁ
ବରଗଡ଼ରେ ଯୋଉ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କହିକି ଯାଇଥିଲେ, କେତେ ଜଣକୁ ଫସଲ ବୀମା ମିଳିଛି ଆପଣ
କାଇଁ କାଇଁ କାଇଁ
ଓକେ,
କିଏ ଦବ ଦାୟିତ୍ୱ
କହିଲେ?
ଶ୍ରୀଯୁକ୍ତ ମହାନ୍ତି,
କାହାର?
କାଇଁ ସେ
କାହାକୁ ଦେବେ?
ଶ୍ରୀଯୁକ୍ତ ମହାନ୍ତି,
ଯିଏ ଦଉଛୁ
ହେଲେ କାହାର ଦାୟିତ୍ୱ?
କାହାକୁ ନୁହେଁ, କାହାକୁ
ରାଜ୍ୟ
କାହିଁକି କହିବେ?
ନୁହେଁ, କାହାକୁ ନୁହେଁ, ଜମା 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 ଛାଡ଼ନ୍ତୁ।
ସରକାର, ରାଜ୍ୟ ସରକାର ମେ ମାସ 31 ତାରିଖ ସୁଦ୍ଧା ରାଜ୍ୟ ସରକାର ତାଙ୍କ ପଇସା ଡିପୋଜିଟ କରିନାହାନ୍ତି।
ମେ ମାସ, ସେପ୍ଟେମ୍ବରରେ କହିବେ 2000 କୋଟି ଦେଇଦେଲୁ।
କେନ୍ଦ୍ର ସରକାର ବାରମ୍ବାର ଚିଠି ଦେଇଛନ୍ତି, ଚିଫ ସେକ୍ରେଟାରୀ ମିଟିଂ ନେଲେ, ରାଜ୍ୟ ସରକାର ଡିପୋଜିଟ କଲେ ନାହିଁ।
ଜମା ଆପଣଙ୍କର ସପ୍ଲିମେଣ୍ଟାରୀରେ କହିବେ ଆମେ 2000 କୋଟି ଦେଇଦେଲୁ, ଖର୍ଚ୍ଚ ହେଇପାରିବନି, ଖର୍ଚ୍ଚ ହେଇପାରିବନି।
ଯୋଉଥିପାଇଁ ରାଜ୍ୟ ସରକାର ଏଇ ଯୋଉ ଅପା ଯୋଉ ମୋର କହୁଛନ୍ତି ଦବା ପାଇଁ ପଇସା ଚାଷୀଙ୍କୁ, ରାଜ୍ୟ ସରକାର ଦେଲେ ନାହିଁ।
ନା ବୋଧହୁଏ ସେଇଥିପାଇଁ ଦେବାଶିଷ ନାୟକ, ଯୁକ୍ତ ଦେବାଶିଷ ନାୟକ, ଯେ ଯୋଉ ଅଭିଯୋଗ ଆସୁଛି ଯେ ଆପଣ କେନ୍ଦ୍ର ସରକାରଙ୍କ ଯୋଜନାକୁ ଲାଗୁ କରିବା ପାଇଁ ଚାହୁଁନାହାନ୍ତି, ଏଇଥିପାଇଁ ଚାହୁଁନାହାନ୍ତି
ତ ମୋର କହିବା କଥା ହଉଛି, ନିଜର ଅପାରଗତା ସ୍ଥାଣୁତାକୁ ଘୋଡେଇବା ପାଇଁ ଏ କଥାକୁ କହୁଛନ୍ତି।
କିଏ କହିଲା ଆଜ୍ଞା?
କାଳେ ମୋଦି ମାଇଲେଜ ନେଇଯିବେ।
କେନ୍ଦ୍ର ସରକାର ଯୋଜନା କଣ?
ଶ୍ରୀବାସ ସିଂ,
ଏ ସାଧାରଣ ଜନତାଙ୍କ ଯୋଜନା, ସାଧାରଣ ଜନତା ପଇସା, ସାଧାରଣ ଜନତାଙ୍କର।
ଆଜି ମଧ୍ୟପ୍ରଦେଶର ଯଦି ଭାରତ ସରକାରଙ୍କ ରିପୋର୍ଟ ଦେଖିବେ, ଚାଷୀ ଏବଂ ଚାଷଙ୍କର ଉନ୍ନତି ପାଇଁ ଯଦି 100 ଟଙ୍କା ଋଣ ଦଉଛନ୍ତି,
ଏଗେନ୍ ଭୁଲ, କିଏ ଯଦି କହୁଥିବେ ମୋଦିଙ୍କ ପକେଟ ପଇସା, ଜମା ନୁହେଁ, ନୁହେଁ।
ଓକେ,
ନାଇଁ,
ଚାଷୀ ସୁଝୁଛି 90 ଟଙ୍କା,
No, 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 no,
ହଁ,
ଆଉ ଗୋଟେ କଥା,
no, no.
ଓକେ
ଚାଷୀ ସୁଝୁଛି 90 ଟଙ୍କା।
କୃଷି, ନାଇଁ, ଚାଷୀ ମାନେ କଣ ମାଗିଥିଲେ?
କେବଳ
ଚାଷୀ
ଆଜ୍ଞା
କଂଗ୍ରେସର
ନାଇଁ, ମତେ ଟିକେ କୁହନ୍ତୁ, ଚାଷୀ ମାନେ କଣ ମାଗିଥିଲେ?
ଅବିନାଶ ବାବୁ, ଅବିନାଶ ବାବୁ, ଅବିନାଶ ବାବୁ, ମତେ
ଗୋଟିଏ ଜିଲ୍ଲାରେ ମଣ୍ଡସରରେ ଓଭର
ନାଇଁ,
ମିନିଟେ ଦେବେ?
ଓକେ ଓକେ
ପ୍ରଡକ୍ସନ ହେଲା।
ଗୋଟେ ସେକେଣ୍ଡ,
ଓକେ,
ଅବିନାଶ ବାବୁ, ମିନିଟେ ଦେବେ?
ଚାଷୀ
ଆଉ ରାହୁଲ ଗାନ୍ଧୀ ଗଲେ,
ସମୟ ସରିଯାଉଛି।
ଅବିନାଶ ବାବୁ, ଗୋଟେ ମିନିଟେ ଦେବେ?
ରାହୁଲ ଗାନ୍ଧୀ ରାଜନୀତି କରିଦେଇ ବିଦେଶ
Okay okay okay
ଶୁଣନ୍ତୁ,
ପଳେଇଲେ,
ଅବିନାଶ ବାବୁ,
ରୁହନ୍ତୁ, ବିଦେଶ ଖାଲି ଆପଣ
ବିଦେଶ ପଳେଇଲେ।
okay okay
ବିଦେଶ ଯିବେ, ଆପଣଙ୍କ
Abinash ବାବୁ, ମତେ ମିନିଟେ ଦେବେ?
okay, Sita Nayak, Sita Nayak,
ପ୍ରଧାନମନ୍ତ୍ରୀ ଖାଲି ବିଦେଶ ଯିବେ।
ୟୁପି ସରକାର ନାଇଁ,
ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ ପ୍ଲିଜ।
ମଣ୍ଡସରରେ
ସେ କହିଲେ
ମ୍ୟାଡାମ, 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 ୟୁପି
ଗୋଟିଏ ଓଭର ପ୍ରଡକ୍ସନ ହେଇଥିଲା।
କୃଷି, ନା, କୃଷି ଋଣ ଛାଡ ଏବଂ ଏମଏସପି ବଢେଇବା ଦିଟା କଥା କହିଥିଲେ।
ଇଲେକ୍ସନରେ, ୟୁପି ଇଲେକ୍ସନ, ୟେସ୍, ୟୁପି ଇଲେକ୍ସନରେ
ଇଏ ଏମଏସପି କୁଆଡେ ଗଲା ତାଙ୍କର? ଯୋଉ କହିଥିଲେ ଯେ production cost plus 50% profit ରଖିବେ, ଏମଏସପି କୁଆଡେ ଗଲା?
ମ୍ୟାଡାମ, ନାଇଁ ଅବିନାଶ ବାବୁ,
କୃଷି ଋଣ ଛାଡ କଥା କଣ କହିଲେ
okay
ବାସ୍, ୟୁପି ଇଲେକ୍ସନରେ, ୟୁପି
ରାଧାମୋହନ? ରାଜ୍ୟ ସରକାର ଦେବେ।
କାହା ବିଷୟ ସେଇଟା?
okay
ରାଜ୍ୟ ସରକାର
ଇଲେକ୍ସନରେ
okay,
ବିଷୟ
ପ୍ରଧାନମନ୍ତ୍ରୀ
ସମୟ
କାହାର ବିଷୟ?
ନାଇଁ ନାଇଁ, ଅବିନାଶ ବାବୁ, ୟୁପି ଇଲେକ୍ସନରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସାରା ଭାରତ ବର୍ଷରେ ଆପଣ ଋଣ ଛାଡ଼ କରାଯିବ।
ସରିଯାଉଛି, ସମୟ ସରିଯାଇଛି। ଓକେ, ନାଇଁ, ଲୋକ ତଉଲିବେ କି?
ଜମା କହିନଥିଲେ।
ଆରେ ୟୁପିଏ
ଲୋକ
ଏବେ
ସରକାର
ତଉଲିବେ କି?
କୁହାଗଲା
Sita Nayak,
76,000 କୋଟି ଟଙ୍କା ଛାଡିଥିଲେ,
state ଗଭର୍ଣ୍ଣମେଣ୍ଟର।
Sita Nayak, Sita Nayak, last comment.
76,000 କୋଟି ଟଙ୍କା ଛାଡିଥିଲେ କୃଷି ଋଣ।
Sita Nayak, Sita Nayak, last comment. ଲୋକ ତଉଲିବେ 2019ରେ ଯେ କିଏ ବିକାଶ କରିଛି, କିଏ ବିକାଶର ମଡେଲ?
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି,
ନିଶ୍ଚିତ ଗଣତନ୍ତ୍ରରେ ଲୋକ
ଓକେ
ଏକ୍ଜାକ୍ଟଲି,
ହିଁ ତଉଲିବେ।
ଓକେ ଓକେ, ସମୟ ସରିଯାଇଛି।
ବାସ୍।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ମ୍ୟାଡାମ ସୁଲୋଚନା ଦାସ। ବିକାଶର ମଡେଲ କିଏ ପ୍ରକୃତରେ? ନବୀନ ପଟ୍ଟନାୟକ ମଡେଲ ନା ରାଜ୍ୟ ପାଇଁ, ନା ନରେନ୍ଦ୍ର ମୋଦି ଦେଶ ପାଇଁ ମଡେଲ? 2019ରେ ଜନତା ଏହାର ଜବାବ ଦେବେ। ଏ ଅମଳରେ କେତେ ବିକାଶ ହେଇପାରିଛି କିମ୍ବା ବିକାଶର ମାନଦଣ୍ଡ କେତେ ଦୂର ବଢିପାରିଛି ଏବଂ ଲୋକଙ୍କର ସାମଗ୍ରିକ ବିକାଶ ହେଇପାରିଛି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଲୋକ ଏହାର ଜବାବ ରଖିବେ 2019 ସାଧାରଣ ନିର୍ବାଚନରେ ଏବଂ ଏହାର ଉତ୍ତର ମଧ୍ୟ କହିବେ। ଏବଂ ପ୍ରଥମ ପ୍ରସଙ୍ଗ ଯାହା ଥିଲା, ବିଜୟଙ୍କ ମହାନଦୀ ବାଣ କେତେ ଦୂର ବିଜେପି ଦେହରେ ବାଜିଛି କିମ୍ବା ରାଜ୍ୟ ସରକାରଙ୍କୁ ଯେଉଁ ଉପଦେଶ ଦେଇଛନ୍ତି ସେ ଉପଦେଶକୁ କେତେ ଗ୍ରହଣ କରିବେ ଏବଂ ସିଡବ୍ଲ୍ୟୁସି ଏଠି ଯେଉଁ କାର୍ଯ୍ୟକ୍ରମ କରିବା କଥା ଏବଂ ତାର ଯେଉଁ ଦାୟିତ୍ୱ ରହିଛି ତା ଆଗାମୀ ସମୟରେ କେତେ ଦୂର ସିଡବ୍ଲ୍ୟୁସି ନିଭାଉଛି, ସମୟ ପରେ ନଜର ରଖେ। ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ଏହା ସହିତ ଜଡ଼ିତ, ତ କୌଣସି ମୁହୂର୍ତ୍ତରେ ଏହା ସହିତ ସାଲିସ କରାଯିବ ନାହିଁ କିମ୍ବା କରିବାକୁ ଦିଆଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ୟାନେଲକୁ ଦେବାକୁ ଚାହିଁବି। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।